ନମସ୍କାର ଓଡ଼ିଶା, ମୁଁ ସ୍ମୃତି ଲଗ୍ନା। ଓଡ଼ିଶା ମିଡ଼ିଆରେ ଜର୍ଣ୍ଣାଲିଷ୍ଟ ହିସାବରେ କାମ କରୁଛି, ଲେଖାଲେଖିରେ ମଧ୍ୟ ରୁଚି ରଖେ। ୱେଲ୍, ମୋ ଜର୍ଣ୍ଣି କଥା ଯଦି କହିବା, ବହୁତ ଆରମ୍ଭରୁ, ମାନେ ପିଲାବେଳୁ ଆଙ୍କରିଂରେ ବହୁତ ଇଣ୍ଟରେଷ୍ଟ ଥିଲା। ସବୁବେଳେ ମିରର ସାମ୍ନାରେ ଠିଆ ହେଇକି କିଛି ନା କିଛି କହିବା ପାଇଁ ଭଲ ପାଏ। ଲେଖାଲେଖିରେ ମଧ୍ୟ ଛୋଟବେଳୁ ହିଁ ଇଣ୍ଟରେଷ୍ଟ ଥିଲା। ତ ଏ ଭିତରେ ନିଶା କେତେବେଳେ ପେଶାରେ ପରିଣତ ହେଲା ମୁଁ ଜାଣିନି। ଜର୍ଣ୍ଣାଲିଜିମ୍ ପରେ ଯେତେବେଳେ ଇଣ୍ଟର୍ନସିପ୍ ପାଇଁ ଆସିଥିଲି, ବଡ଼ ଲୋକମାନେ ବା ସିନିୟରମାନେ ମୋ କାମରେ ଆପ୍ୟାୟିତ ହେଇଥିଲେ ଆଉ ତାପରେ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ତ ଏସବୁ ଭିତରେ ମୋତେ ଗୋଟିଏ ଜିନିଷ ଶିଖିବା ପାଇଁ ମିଳିଛି, ଯେଉଁ ବି କାମ କରନ୍ତୁ ଆପଣ ସ୍ୱାଭିମାନର ସହିତ କାମ କରନ୍ତୁ ଆଉ ଅନେଷ୍ଟିର ସହିତ କାମ କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଆପଣ ଯଦି ମିଡ଼ିଆ ଇଣ୍ଡଷ୍ଟ୍ରିରେ ଆସିବା ପାଇଁ ଚାହୁଁଛନ୍ତି, ଏବେ କମ୍ପିଟିସନ୍ ଟଫ୍ ଅଛି। ଦେର୍ ୱାଜ୍ ଏ ଟାଇମ୍ ଯେତେବେଳେ ଜର୍ଣ୍ଣାଲିଜିମକୁ ଏତେ ବିସ୍ତୃତ ଭାବରେ ଲୋକମାନେ ଜାଣିନଥିଲେ, କିନ୍ତୁ ଏବେ ଏଭ୍ରି ଥର୍ଡ଼ ପର୍ସନ୍ ଯେଉଁମାନେ ପାଠ ପଢ଼ୁଛନ୍ତି, ସମସ୍ତଙ୍କର ଇଣ୍ଟରେଷ୍ଟ ଯେ ଗୋଟେ ସାମ୍ବାଦିକ ହେବି ବା ସାମ୍ବାଦିକା ହେବି। ଆପଣ ପ୍ରଥମେ ବାଛି ଦିଅନ୍ତୁ ଆପଣଙ୍କର ଫେଭରାଇଟ୍ ବିଟ୍ କେଉଁଟା, କଲଚରାଲ, ପଲିଟିକାଲ, ଏଣ୍ଟରଟେନମେଣ୍ଟ, ପ୍ରୋଗ୍ରାମ୍ ଭଲ କରୁଛନ୍ତି, ନ୍ୟୁଜ୍ ଭଲ କରୁଛନ୍ତି ବା ଉଭୟରେ ଆପଣଙ୍କର ଦଖଲ ଅଛି। ସେ ସବୁ ଭିତରେ ଆପଣ ନିଜର କଣ୍ଟେଣ୍ଟ ଯେଉଁଟା ରହିଛି ତାକୁ ଟିକେ ଅଧିକା ଧ୍ୟାନ ଦିଅନ୍ତୁ, ନଲେଜ୍ ଗେନ୍ କରନ୍ତୁ ଆଉ ଗୋଟେ ଇନ୍ସପିରେସନ୍ ଆଖି ସାମ୍ନାରେ ରଖନ୍ତୁ, ଯାହାଙ୍କୁ ଆପଣ ଦେଖିବା ପାଇଁ, ପଢ଼ିବା ପାଇଁ ବା ଶୁଣିବା ପାଇଁ ଭଲ ପାଉଛନ୍ତି। କିନ୍ତୁ ନିଜର ଷ୍ଟାଇଲ୍ ଉପସ୍ଥାପନା ସମୟରେ କେବେ ବି ଚେଞ୍ଜ କରିବେନି, କାରଣ ନିଜର କହିବା ଶୈଳୀ ସେଇଟା ଆମକୁ ଭଗବାନ ଦେଇଥାନ୍ତି। ଅନ୍ୟକୁ ଫଲୋ କରିବା କଣ୍ଟେଣ୍ଟରେ, ରିସର୍ଚ୍ଚରେ, ସେମାନଙ୍କର କାମ ଷ୍ଟାଇଲକୁ ନେଇକି, କିନ୍ତୁ ସବୁବେଳେ ଭଏସ୍ ବା ମଡୁଲେସନ୍ ବା ଅନ୍ୟ ସବୁ ଜିନିଷ ନିଜେ ନିଜଠୁ ଶିଖିବା ପାଇଁ ଚେଷ୍ଟା କରିବା, କାରଣ ଆମ ସମସ୍ତଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ହିଡ଼େନ୍ ଟ୍ୟାଲେଣ୍ଟ ରହିଛି, ଯେଉଁଟା ଆପଣ ନିଜେ ବାହାର କରିବେ ଆଉ ଭାବିବେ ଯେ ମୁଁ କେଉଁଥିରେ ବେଷ୍ଟ ହେଇପାରିବି, ମୁଁ କେତେ ଭଲ କଲେ ଗୋଟେ କ୍ରିଏଟିଭ୍ ପଦରେ ପହଞ୍ଚି ପାରିବି। That's it, thank you.